Hello guys, ସମସ୍ତଙ୍କୁ ଜୁହାର। ମୁଇଁ Aman ଆପଣଙ୍କୁ ସ୍ୱାଗତ କରୁଛେଁ ଆଜିର ଗୋଟେ ନୂଆ vlog ରେ। ଆଉ ମୁଇଁ ଆଜି ରହିଛେଁ, ଦେଖିପାରୁଥିବେ ମା ସମଲେଶ୍ୱରୀଙ୍କର ମନ୍ଦିର ରହିଛେଁ ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଆପଣମାନେ ଜାଣିଥିବେ କି ଦଶହରା ମାସ ଷ୍ଟାର୍ଟ ହେଇଗଲାନ। ଆଉ ଦଶହରା ମାସର ଆଜି ପହଲା ଦିନ ଯେନ୍ଟାକି ମହାଳୟା ଏ, ଏଇ ପବିତ୍ର ମହାଳୟାରେ ବି ଆପଣଙ୍କୁ ମୁଇଁ ଶୁଭେଚ୍ଛା ଆଉ ସ୍ୱାଗତ କର୍ମି। ଯେନ୍ଟା ଆମର ସୋନପୁରର ଆମର ପ୍ରସିଦ୍ଧ ଯେନ୍ଟା ମନ୍ଦିର ମାଳିନୀ ସହରରେ ଗୋଟେ ପର୍ବ ହେଇଥିସି, ଯେନ୍ଟାକି ମହାବଳି ଯାତ୍ରା ହେଇଥିସି। ଆଉ ସବୁ ବର୍ଷ ଲେଖେନ୍ ଏଇ ବର୍ଷ ବି ଆମର 2024ରେ ମହାବଳି ଯାତ୍ରା ହେଉଛି, ଯେନ୍ଟା ଆମର ପହଲା କରି ଆମର ଯେନ୍ଟା ସମଲେଇ ମନ୍ଦିରନୁ ଷ୍ଟାର୍ଟିଂ ହେସି। ରାତିର୍ 1 ବଜେ ଯେନ୍ତା ଷ୍ଟାର୍ଟ ହେବା ବଲି ଯାତ୍ରା, ଯେନ୍ତା ଷ୍ଟାର୍ଟ ହେବା ଆମର ସମଲେଇ ମନ୍ଦିର ଥାନେ। ଆଉ ଆପଣଙ୍କୁ ମୁଇଁ ଆଜି ଦେଖାମି ମହାବଳି ଯାତ୍ରାର ସବୁ explore କର୍ମି, ଆଉ ଯେନ୍ଟା ଦେବାଦେବୀଙ୍କର ସବୁ ରହିଛେ, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାମି। ତ ଦେଖିପାରୁଥିବେ ଯେନ୍ଟା ରହିଛେ, ମୁଇଁ ରହିଛେ ସମଲେଇ ମନ୍ଦିର, ଆଉ ଯେନ୍ଟା ଗୋଟେ ବରୁଆକେ ଲାଗ୍ସି ସୁରେଶ୍ୱରୀ ମନ୍ଦିର ବି ଆପଣମାନେ ଜାଣିଥିବେ ଦଶହରା ମାସରେ ସବୁ ଭେଷ ମାନେ ଆସି ସବୁ ଜାଗାରେ ମା ସମଲେଇ ସୁରେଶ୍ୱରୀଙ୍କ ଆଜି ରହିଥିଲା ଯେନ୍ତା ଧବଳମୁଖୀ ବେଶ ରହିଥିଲା ମା ସୁରେଶ୍ୱରୀଙ୍କ ମନ୍ଦିରରେ। ଆଉ ଏଇଟା ରହିଛୁ ଆମେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ରହିଛୁ, ଦେଖିପାରୁଥିବେ। ଦେଖମା ଠିକ୍ 1 ବଜେ ଆପଣମାନଙ୍କୁ ମୁଇଁ ଦେଖାମି, ଆଗେ explore କର୍ମି ପୁରା ମନ୍ଦିର। ଆଉ ଏଇନୁ ଯେନ୍ଟା ଶେଷ ହେଲେ ଆମର ଯାଏସନ୍ ବୁଢ଼ା ରଜା ଛକକେ, ଯେନ୍ଟା ବୁଢ଼ା ରଜା ବୋଲି ସେ ଜାଗାରେ ବି ଆସି ଯେନ୍ଟା ପାହାନ୍ତିଆର 4, 4:30 ବଜେ ଠିକ୍ ଆସି ସେ ଜାଗାରେ। ତ ସେନ୍କେ ଯାଇକି ବି ଆପଣଙ୍କୁ ମୁଇଁ ଦେଖାମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ଭିଡ଼ିଓକେ ଭଲ ଲାଗ୍ବା ବୋଲେ ଆପଣମାନେ like, subscribe, share ବି କରିଦେବେ, ଯେନ୍ମାନେ ନୂଆ କରି ଆସିଛନ୍ ମୋର ଚ୍ୟାନେଲ୍କେ।
Moments later.